ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମଃ। ଓମ୍ ରಂ ରାମାୟ ନମଃ। ଓମ୍ ମାତେ ଶ୍ରୀ ନମୋ ନମଃ। ବୃଷ ରାଶି, ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ, ଏକାଦଶରୁ ଦ୍ୱାଦଶରେ, ଏକାଦଶରେ ଥାଇକି ନ୍ୟାଚୁରାଲି ବୃଷ ରାଶିବାଲାମାନଙ୍କ ପାଇଁ ବହୁତ ଗୁଡ଼ିଏ ଲାଭ ଗୁରୁ ବୃହସ୍ପତି କରୁଥିଲେ ଏବଂ ବହୁତ ଗୁଡ଼ିଏ ସମସ୍ୟାରୁ ରକ୍ଷା ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନକୁ ଆସିବେ ଏବଂ ବୃଷ ରାଶିବାଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟାର କାରଣ ହେଲା ଯେ ଦ୍ୱାଦଶ ଘର ବିଦେଶ ସ୍ଥାନ, ଜେଲ୍ ସ୍ଥାନ, ହସ୍ପିଟାଲର ସ୍ଥାନ ଏବଂ ବେଡ଼ରୁମ୍। ଏଇଠି ଯେତେବେଳେ ଗୁରୁ ବୃହସ୍ପତି ଆସନ୍ତି, ନ୍ୟାଚୁରାଲି ବହୁତ ଗୁଡ଼ିଏ ଜିନିଷ ଲାଇଫରେ ଉଥଲ ପୁଥଲ ହେବାର ସମ୍ଭାବନା ଥାଏ। ଲସ୍ ହାଉସ୍ ଆକ୍ଟିଭେଟ୍ ହେବା ମାନେ ବହୁତ ଗୁଡ଼ିଏ ଲସ୍ କଣ୍ଡିସନ୍ ତିଆରି ହେବ। ପ୍ଲସ୍ ଲାଭାଧିପତି ଲସ୍ ହାଉସ୍କୁ ଆସିଲେ ତେଣୁ ଲାଭରେ କମି ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ବୃଷ ରାଶି ପାଇଁ ଏଇ ଗୁରୁ ବୃହସ୍ପତିର ଗୋଚର ଯେତେ ଭଲ, ସେତେ ଖରାପ ମଧ୍ୟ ଅଟେ। ଖାଲି ଭଲ କହିଦେଇକି ପାର ହେଇଗଲେ ହେବନି। ହଁ, ଏଇଟା ସତ କଥା, ଗୁରୁ ବୃହସ୍ପତି ଦ୍ୱାଦଶରେ ରହିଲେ, ଗୁରୁ ବୃହସ୍ପତି, ଗୁରୁ ଶୁଭ ଗ୍ରହ ଦ୍ୱାଦଶରେ ରହିଲେ କ'ଣଟା ହେବାର ଅଛି? ଧର୍ମ କ୍ଷେତ୍ରରେ ଖର୍ଚ୍ଚ ହେବ, ଧାର୍ମିକ ଯାତ୍ରା ହେବ ଏବଂ ଗୁରୁ ଯେଉଁଠି ରହିଲେ ବି ଭଲ କରନ୍ତି, ଠିକ୍ କଥା, ମନା ନାହିଁ। କିନ୍ତୁ ଏଇଠି ବିବାହରେ ବାଧା ହେବା କଥା, ବଟ୍ ସୁଖରେ ବୃଦ୍ଧି ହେବ। ଗୁରୁ ଦ୍ୱାଦଶକୁ ଆସିଲା ମାନେ ସୁଖରେ ବୃଦ୍ଧି ହେବ। ରୋଗ ରିପୁ ଋଣ ଅନକଣ୍ଟ୍ରୋଲ ହେଇପାରେ, କିନ୍ତୁ ରୋଗ ରିପୁ ଋଣ ଉପରେ ଗୁରୁଙ୍କର ଦୃଷ୍ଟି ମାନେ ସେଠି ସମାଧାନ ବି ହେବ। ଅଷ୍ଟମ ସ୍ଥାନକୁ ଦୃଷ୍ଟି ହେବ ମାନେ ଗୁରୁ ବୃହସ୍ପତିଙ୍କର ବୃଷ ରାଶିର ଅଷ୍ଟମ ସ୍ଥାନରେ ଅକଲ୍ଟ ବିଦ୍ୟାରେ ବୃଦ୍ଧି ହେବ, ଆୟୁରେ ବୃଦ୍ଧି ହେବ ଏବଂ ଅଚାନକ ଧନ ପ୍ରାପ୍ତି, ଗୁପ୍ତ ଧନ ପ୍ରାପ୍ତି ଇତ୍ୟାଦି ମଧ୍ୟ ଖୋଲେଇ ଦେଇପାରନ୍ତି। ବଟ୍ ଏଇଠି ବୁଝିଯିବା ଦରକାର ଯେ ଅଷ୍ଟମାଧିପତି ଦ୍ୱାଦଶକୁ ଆସିବା ବହୁତ ବଡ଼ ରାଜଯୋଗ ଅଟେ, ନୋ ଡାଉଟ୍। ବଟ୍ ଲାଭାଧିପତି ଦ୍ୱାଦଶକୁ ଆସିବା, ଏଇଠି ଜରୁର ଲାଭର ସ୍ଥିତିରୁ ରୋକ ହେବାର ମଧ୍ୟ ସମ୍ଭାବନା ବହୁତ ଥାଏ। ଅର୍ଥାତ୍ ଗୁରୁ ବୃହସ୍ପତିଙ୍କର ଦ୍ୱାଦଶରେ ରହିକି ଚତୁର୍ଥ, ଷଷ୍ଠ, ଅଷ୍ଟମକୁ ଦୃଷ୍ଟି ନ୍ୟାଚୁରାଲି ଉତ୍ତମ ଅଟେ ଏବଂ ଅଷ୍ଟମାଧିପତି ଦ୍ୱାଦଶକୁ ଆହୁରି ଉତ୍ତମ ଏବଂ ଭଲ ଭଲ ଫଳକାରକ ଅଟେ, ମହାନ ରାଜଯୋଗ ହୋଇଗଲା। କିନ୍ତୁ ଲାଭାଧିପତି ଦ୍ୱାଦଶକୁ ଆସିବା ଏଇଟା ଟିକେ ଠିକ୍ ହେଲାନି। ଆଚ୍ଛା, ଗୁରୁ ବୃହସ୍ପତି ଦ୍ୱାଦଶରେ ଆସିକି ବୃଷ ରାଶିବାଲା ଯେତକ ଜାତକ ଅଛନ୍ତି, ତାଙ୍କର ପ୍ରଥମ ମାସ 2 ମାସ ଯେମିତି ସୂର୍ଯ୍ୟର ଗୋଚର ହେଇଯିବ, ମଙ୍ଗଳ ଦ୍ୱିତୀୟରେ ଅଛି, ଧନହାନି କଣ୍ଡିସନ୍ ତିଆରି କରୁଛି। ଯେଉଁ 6 ମାସ ଧରିକି ଯେଉଁ କଷ୍ଟ ଚାଲିଥିଲା ମଙ୍ଗଳର, ତାପରେ ଦ୍ୱିତୀୟ ସ୍ଥାନକୁ ଯାଇକି ଧନହାନିର ସମସ୍ୟା, ତା ସହିତ ଲାଭାଧିପତି ଆସିକି ଲସ୍ ହାଉସ୍କୁ ଆକ୍ଟିଭେଟ୍ କରାଇବା, ଇଆଡ଼େ ଲସ୍ ବଢ଼ିବ, ଖର୍ଚ୍ଚ ବଢ଼ିବ, ଆଉ ଇଆଡ଼େ ଧନ ଆଗମନରେ ମଙ୍ଗଳ ଦ୍ୱିତୀୟ ସ୍ଥାନରେ, ସ୍ୱାଭାବିକ ଭାବରେ ଆପଣମାନେ ଜାଣିଥିବେ, ଦ୍ୱିତୀୟସ୍ଥ ମଙ୍ଗଳକୁ ମାନେ ଦରିଦ୍ର ଯୋଗ ବୋଲି କୁହାଯାଏ, ଧନହାନି, ପ୍ରାଣପୀଡ଼ା ଇତ୍ୟାଦି କରାଇବା। ତେଣୁ ବୃଷ ରାଶି ବାଲା ଏସବୁ କ୍ଷେତ୍ର ପାଇଁ ଟିକେ ସାବଧାନ ରହିବା ଦରକାର। ବ୍ରାହ୍ମଣମାନଙ୍କ ଠାରୁ ଟିକେ ଆଶୀର୍ବାଦ ନେଇକି ଚାଲିବା ଦରକାର ଏବଂ ସ୍ୱାଭାବିକ ଲେଭେଲରେ ଟିକେ ଆଧ୍ୟାତ୍ମିକ ପୂଜା ପାଠ ଜପ, ଗୁରୁମନ୍ତ୍ର ଜପ କରିବା, ଗୁରୁ ପାଖକୁ ଯିବା, ଯାହାଫଳରେ ଏଇସବୁ ଜନିତ ସମସ୍ୟାରୁ ମୁକ୍ତି ମିଳିବ। ତ ଇଏ ଥିଲା ଗୁରୁ ବୃହସ୍ପତିଙ୍କର ଚଳନ ବୃଷ ରାଶିର ଫଳ 2024 ପର୍ଯ୍ୟନ୍ତ। ଧନ୍ୟବାଦ, ନମସ୍କାର।